କରୋନା ପାଇଁ ସମସ୍ତେ ଲଢ଼ୁଛନ୍ତି। କିଏ 4 ମାସର ଦରମା ଆଗୁଆ ପାଇଛି ତ ଆଉ କାହା ପାଇଁ ସରକାରଙ୍କ ତରଫରୁ ବହୁତ ସୁବିଧା ସୁଯୋଗ ଘୋଷଣା କରାଯାଇଛି। ହେଲେ ବିନା ସ୍ୱାର୍ଥରେ ଗ୍ରାମାଞ୍ଚଳର ସାମ୍ବାଦିକଟିଏ ମାଗଣାରେ ସମ୍ବାଦପତ୍ରଠାରୁ କୌଣସି ଅର୍ଥ ନ ପାଇ କରୋନା ଲଢ଼େଇରେ ସ୍ୱତଃପ୍ରବୃତ୍ତ ଭାବେ ଲଢ଼େଇ କରୁଛି। ସରକାର ସାମ୍ବାଦିକଙ୍କ ପାଇଁ ଘୋଷଣା କରିଛନ୍ତି, କରୋନା ଲଢ଼େଇରେ ସାମ୍ବାଦିକଟିଏ ମୃତ୍ୟୁବରଣ କଲେ ତା ପରିବାର 15 ଲକ୍ଷ ଟଙ୍କା ପାଇବ। ଆଉ ଏତିକି ବେଳେ ସାମ୍ବାଦିକଙ୍କ ମନୋବଳ ବଢ଼ାଇଛନ୍ତି ଆଠଗଡ଼ କୁଲାଇଲ ଅନନ୍ତବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନର ଅଧ୍ୟକ୍ଷ ପ୍ରତାପରୁଦ୍ର ବେଉରା। ଆଜି ଆଠଗଡ଼ର ସମସ୍ତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରି ସାମ୍ବାଦିକଙ୍କ ମନୋବଳକୁ ଦୃଢ଼ୀଭୂତ କରିଛନ୍ତି। ପ୍ରତାପରୁଦ୍ର ବାବୁଙ୍କ ଏଭଳି କାର୍ଯ୍ୟକୁ ସବୁ ସାମ୍ବାଦିକମାନେ ସ୍ୱାଗତ କରିଛନ୍ତି। ଅନନ୍ତବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା ଏଥିରେ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ସନାତନ ରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେବା ସଦନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଅନନ୍ତବେଉରା ଅସ୍ଥିଶଲ୍ୟ ସେବା ସଦନର ରାଜ୍ୟରେ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କ ପାଇଁ ପ୍ରେରଣା ପାଲଟିଛି। ପ୍ରତାପରୁଦ୍ର ବାବୁଙ୍କ ଏଭଳି କାର୍ଯ୍ୟକୁ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ତରଫରୁ ସ୍ୱାଗତ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।